ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ 8 ଗୋଟି ୱାଟର ଏଟିଏମ୍ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ତଥା ଉଦ୍ଘାଟନ କରାଯାଇଛି। ଏମ୍ସିଏଲ୍ ଏବଂ ଏନ୍ଟିପିସିର ସିଏସ୍ଆର୍ ଫଣ୍ଡ ସହାୟତାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପେସିଫିକ୍ କ୍ରିଏଟିଭ୍ ସୋସାଇଟି ପକ୍ଷରୁ ପ୍ରଦତ୍ତ ଏହି ୱାଟର ଏଟିଏମ୍ ଗୁଡ଼ିକୁ ନିଜେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଶ୍ରୀଫଳ ଫଟେଇ ଉଦ୍ଘାଟନ କରିଥିଲେ। ପ୍ରତି ୱାଟର ଏଟିଏମ୍ର ମୂଲ୍ୟ 5 ଲକ୍ଷ ଟଙ୍କା ହୋଇଥିବା ବେଳେ ଏଥିରେ ପ୍ରତି ଘଣ୍ଟାରେ 500 ଲିଟର ଆରଯୁକ୍ତ ଶୁଦ୍ଧ ପାନୀୟ ଜଳ ମିଳିବା ସହିତ ଏଥିରେ ଥଣ୍ଡା ପିଇବା ପାଣି ମଧ୍ୟ ଉପଲବ୍ଧ ହୋଇପାରିବ ବୋଲି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ସୋସାଇଟିର ଅଧ୍ୟକ୍ଷ ବି.ଏସ୍. ନେଗି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଦିନ ତମାମର ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଉପସ୍ଥିତ ରହି ସମସ୍ତ କାର୍ଯ୍ୟଗୁଡ଼ିକୁ ତଦାରଖ କରିଥିଲେ। ଏହି ଅବସରରେ ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଡାକ୍ତରଖାନାର କର୍ମଚାରୀ, ଆଶାକର୍ମୀଙ୍କ ସମେତ ବିଜେପି କର୍ମୀ ଓ ନେତାମାନେ ପୁଷ୍ପଗୁଚ୍ଛ ସହିତ ପୁଷ୍ପବୃଷ୍ଟି କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି ପରିଚାଳନା କରିଥିବା ବେଳେ ବହୁ ନେତା ଓ କର୍ମୀ ଏଥିରେ ସହଯୋଗ କରିଥିଲେ। ପ୍ରକାଶ ଥାଉ କି, ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2016 ଓ 2018 ମସିହାରେ ବିଧାୟକ ଅନନ୍ତ ଦାସଙ୍କ କରକମଳରେ ଉଦ୍ଘାଟିତ ଦୁଇଟି ପାନୀୟ ଜଳ ଫିଲ୍ଟର ଦୀର୍ଘ ଦିନ ହେବ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଥିବା ବେଳେ ପିଇବା ପାଣି ଅଭାବରେ ରୋଗୀଙ୍କ ସମେତ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ମାତ୍ର ଏହି ୱାଟର ଏଟିଏମ୍ଟି ବସିବା ସହିତ ତା'ର କାର୍ଯ୍ୟଦକ୍ଷତା ସମ୍ପର୍କରେ ଜାଣିବା ପରେ ରୋଗୀଙ୍କ ସମ୍ପର୍କୀୟ ତଥା ଜନସାଧାରଣଙ୍କ ମହଲରେ ଖୁସିର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ଥାନୀୟ ଆଶାକର୍ମୀ ସଂଘ ପକ୍ଷରୁ ପାରିଶ୍ରମିକ ବୃଦ୍ଧିକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବାଲେଶ୍ୱରରେ ଏପରି ଆଠଟି ୱାଟର ଏଟିଏମ୍ ଆମେ ଲଗେଇ ସାରିଲୁଣି। ଧୀରେ ଧୀରେ ସବୁ ହସ୍ପିଟାଲ ମାନଙ୍କରେ ଲଗେଇବୁ। ଏହାଦ୍ୱାରା ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବ, ପ୍ରଦୂଷଣ ମୁକ୍ତ, ସମସ୍ତ ପ୍ରଦୂଷଣକାରୀ ତତ୍ତ୍ୱକୁ ସମାପ୍ତ କରିକି ପୂର୍ଣ୍ଣ ଶୁଦ୍ଧ ପାନୀୟ ଜଳ ମିଳିବ।
ସାର୍, ଏଇଟା ହସ୍ପିଟାଲ ଲାଗିବ ନା ଅଲଗା ଜାଗାରେ ବି?
ଇଏ ହସ୍ପିଟାଲରେ ବର୍ତ୍ତମାନ ଆମେ ଲଗାଉଛୁ। ସବୁ ହସ୍ପିଟାଲ କଭର କରିସାରିଲା, ଆମେ କିଛି ଗାଁ ମାନଙ୍କରେ ବି ଲଗେଇବୁ। 20ଟା ଗାଁ ଆମେ ସିଲେକ୍ଟ କରୁଛୁ, ଯେଉଁଥିରେ ପ୍ରଥମେ ଲଗେଇବୁ।
ସେହିପରି ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ଥାପିତ ୱାଟର ଏଟିଏମ୍କୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବରୁ ବିଶୁଦ୍ଧ ପାନୀୟ ଜଳର କୌଣସି ସୁବିଧା ନଥିବା ବେଳେ ଜନସାଧାରଣଙ୍କ ଦାବିକୁ ଆଖି ଆଗରେ ରଖି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ନିଜ ପ୍ରଚେଷ୍ଟାରେ ଏହି ୱାଟର ଏଟିଏମ୍ ବସାଇଥିବା ଜଣାପଡ଼ିଛି। ଏହି ଅବସରରେ ଜଳେଶ୍ୱର ବିଜେପି କାର୍ଯ୍ୟାଳୟକୁ ଫିତା କାଟି କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିଥିଲା ବେଳେ ଜଳେଶ୍ୱର ବିଜେପି ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମୋଟ 63 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ଠିକ୍ ଅନୁରୂପ ଭାବେ ବସ୍ତା ଓ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ହୋଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ୱାଟର ଏଟିଏମ୍କୁ ଉଦ୍ଘାଟନ କରିବା ସହିତ ଲୋକାର୍ପଣ କରିଥିଲେ।
ସାର୍, ଆଜି ଯେଉଁ ୱାଟର ଏଟିଏମ୍ ଉଦ୍ଘାଟନ ହେଲା, କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଏହାର କ'ଣ?
ଉଦ୍ଦେଶ୍ୟ ଶୁଦ୍ଧ ପାନୀୟ ଜଳ ଡାକ୍ତରଖାନାର ରୋଗୀ, ଚିକିତ୍ସକ, ଅନ୍ୟ ସମସ୍ତଙ୍କୁ ଦେବା। ଆଜି ଶୁଦ୍ଧ ପାନୀୟ ଜଳ ସର୍ବତ୍ର ଉପଲବ୍ଧ ନାହିଁ। ପାଣି ଗୁଡ଼ିକ ପ୍ରଦୂଷିତ ହୋଇଯାଇଛି। ଆଗ ଭଳି ମୁକ୍ତ ପରିବେଶ ନାହିଁ, ପାଣି ବହୁତ ପ୍ରଦୂଷିତ ହୋଇଯାଇଛି। ସେଥିପାଇଁ ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ଦେବା, ଏଇଟା ଲୋକଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାରୁ ରକ୍ଷା କରିବା।
ଭୋଗରାଇରୁ ସରିସପନ ପଣ୍ଡା, ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନ ଓ ବସ୍ତା ବାଲିଆପାଳରୁ ମନୀଷ ରାୟ ମଙ୍ଗିଆଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।